ଧାମନଗର ଉପନିର୍ବାଚନ ପାଇଁ ଯଦି ଆମେ ଦେଖିବା, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ, ଯଦି ତାଙ୍କର ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା ଦେଖିବା, ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଟନ୍ତି। ତାଙ୍କର ଜନ୍ମ ଯଦି ଆମେ ଦେଖିବା, 18 ତାରିଖ ମେରେ 1955ରେ। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ। ଛାତ୍ର ଜୀବନରୁ ଏବିପି ସଂଗଠନ ସହ ସେ ଜଡ଼ିତ ଥିଲେ। ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ଅଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଠିଆ ହୋଇଛନ୍ତି ବିଜେପି ତରଫରୁ ଏବଂ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯଦି ଆମେ ଦେଖିବା, ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେ କରୁଛନ୍ତି ଏବଂ ତାଙ୍କ ଜନ୍ମ ତାରିଖ ହେଉଛି 18 ମେ 1955 ଏବଂ ସିଷ୍ଟମ ଇଞ୍ଜିନିୟର ଭାବରେ ଧାମନଗର ସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ। ଛାତ୍ର ଜୀବନରୁ ଏବିପି ସଂଗଠନ ସହ ସେ ଜଡ଼ିତ ଥିଲେ। ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ଅଛନ୍ତି।
ତେବେ ସୂର୍ଯ୍ୟବଂଶୀ ସୂରଜ ବିଜେପିର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ। ସେ ଛାତ୍ର ଜୀବନରେ ମଧ୍ୟ ରାଜନୀତି ଆରମ୍ଭ କରିଥିଲେ। ଏବିଭିପିରେ ସେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ରହିଛି ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେ ଜଣେ ଇଞ୍ଜିନିୟର, ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କର ଜନ୍ମ ତାରିଖ 18 ମେ 1995 ମସିହା। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ ସୂରଜ ସୂର୍ଯ୍ୟବଂଶୀ। ଛାତ୍ର ଜୀବନରୁ ଏବିଭିପି ସଂଗଠନ ସହିତ ସେ ଜଡ଼ିତ ଥିଲେ ଆଉ ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ନିୟୋଜିତ ଅଛନ୍ତି। ଏହା ପୂର୍ବରୁ IT ସେଲ୍ରେ ମଧ୍ୟ କାର୍ଯ୍ୟ କରିଥିଲେ। ବିଜେପିର IT ସେଲ୍ରେ ବାପା ଯେତେବେଳେ ତାଙ୍କର ବିଷ୍ଣୁ ସେଠୀ ଥିଲେ, ସେତେବେଳେ ସେ ବିଧାୟକ ଥିଲେ ଯେତେବେଳେ ବିଷ୍ଣୁ ସେଠୀ, ସୂରଜ ମଧ୍ୟ ସେତେବେଳେ ବାପାଙ୍କୁ ସାହାଯ୍ୟ କରୁଥିଲେ ରାଜନୀତି ଜୀବନରେ।
ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଦେଖିବା, ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କ ଜନ୍ମ ତାରିଖ ହେଉଛି 18 ମେ 1985। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ। ଧାମନଗର ଉପନିର୍ବାଚନ ପାଇଁ ଯଦି ଆମେ ଦେଖିବା, ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ, ଯଦି ତାଙ୍କର ବର୍ତ୍ତମାନ ଶିକ୍ଷାଗତ ଯୋଗ୍ୟତା ଦେଖିବା, ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଅଟନ୍ତି। ତାଙ୍କର ଜନ୍ମ ଯଦି ଆମେ ଦେଖିବା, 18 ତାରିଖ ମେରେ 1955ରେ। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ। ଛାତ୍ର ଜୀବନରୁ ଏବିପି ସଂଗଠନ ସହ ସେ ଜଡ଼ିତ ଥିଲେ। ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ଅଛନ୍ତି। ଯଦି ଆମେ ଦେଖିବା, ବର୍ତ୍ତମାନ ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଠିଆ ହୋଇଛନ୍ତି ବିଜେପି ତରଫରୁ ଏବଂ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଯଦି ଆମେ ଦେଖିବା, ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ସେ କରୁଛନ୍ତି ଏବଂ ତାଙ୍କ ଜନ୍ମ ତାରିଖ ହେଉଛି 18 ମେ 1955 ଏବଂ ସିଷ୍ଟମ ଇଞ୍ଜିନିୟର ଭାବରେ ଧାମନଗର ସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ। ଛାତ୍ର ଜୀବନରୁ ଏବିପି ସଂଗଠନ ସହ ସେ ଜଡ଼ିତ ଥିଲେ। ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ଅଛନ୍ତି।
ତେବେ ସୂର୍ଯ୍ୟବଂଶୀ ସୂରଜ ବିଜେପିର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଥିଲେ। ସେ ଛାତ୍ର ଜୀବନରେ ମଧ୍ୟ ରାଜନୀତି ଆରମ୍ଭ କରିଥିଲେ। ଏବିଭିପିରେ ସେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ରହିଛି ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେ ଜଣେ ଇଞ୍ଜିନିୟର, ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କର ଜନ୍ମ ତାରିଖ 18 ମେ 1995 ମସିହା। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ ସୂରଜ ସୂର୍ଯ୍ୟବଂଶୀ। ଛାତ୍ର ଜୀବନରୁ ଏବିଭିପି ସଂଗଠନ ସହିତ ସେ ଜଡ଼ିତ ଥିଲେ ଆଉ ବର୍ତ୍ତମାନ ବିଜେପି ଯୁବ ରାଜ୍ୟ ସଂଯୋଜକ ଭାବରେ ସେ ନିୟୋଜିତ ଅଛନ୍ତି। ଏହା ପୂର୍ବରୁ IT ସେଲ୍ରେ ମଧ୍ୟ କାର୍ଯ୍ୟ କରିଥିଲେ। ବିଜେପିର IT ସେଲ୍ରେ ବାପା ଯେତେବେଳେ ତାଙ୍କର ବିଷ୍ଣୁ ସେଠୀ ଥିଲେ, ସେତେବେଳେ ସେ ବିଧାୟକ ଥିଲେ ଯେତେବେଳେ ବିଷ୍ଣୁ ସେଠୀ, ସୂରଜ ମଧ୍ୟ ସେତେବେଳେ ବାପାଙ୍କୁ ସାହାଯ୍ୟ କରୁଥିଲେ ରାଜନୀତି ଜୀବନରେ।
ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ଯଦି ଆମେ ଶିକ୍ଷାଗତ ଯୋଗ୍ୟତା ଦେଖିବା, ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ତାଙ୍କ ଜନ୍ମ ତାରିଖ ହେଉଛି 18 ମେ 1985। ସିଷ୍ଟମ ଇଞ୍ଜିନିୟର ଭାବରେ ଧାମରାସ୍ଥିତ ଅଦାନୀ ଡିପିସିଏଲ୍ରେ ଚାକିରି କରିଥିଲେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।